ଭରତପୁର ପୋଲିସ ଓ ସେନା ଅଧିକାରୀ ବିବାଦ ମାମଲା ଆଜି କମିଶନ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଉପସ୍ଥିତିରେ ଶୁଣାଣି ଆରମ୍ଭ ହେବ। ଶୁଣାଣିରେ ଉପସ୍ଥିତ ରହିବେ ନିଲମ୍ବିତ ପୋଲିସ ଅଧିକାରୀ, ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀ। ଉଭୟଙ୍କ ପକ୍ଷର ଓକିଲ ମଧ୍ୟ କମିଶନଙ୍କ ନିକଟରେ ଉପସ୍ଥିତ ରହିବେ। ଭରତପୁର ପୋଲିସ ଓ ସେନା ଅଧିକାରୀ ବିବାଦ ମାମଲା ପୁଣି ଥରେ ଯାହା ସୂଚନା ସାମ୍ନାକୁ ଆସିଛି, ଆଜି କମିଶନ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଉପସ୍ଥିତିରେ ହିଁ ଶୁଣାଣି ଆରମ୍ଭ ହେବ। ପୂର୍ବରୁ ଉଭୟ ପକ୍ଷର ପଲିଗ୍ରାଫ ଟେଷ୍ଟ କରାଯାଇଛି, ଉଭୟ ପକ୍ଷର ଶୁଣାଣି କରାଯାଇଛି ଏବଂ ଆଜି କମିଶନ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଉପସ୍ଥିତିରେ ହିଁ ଶୁଣାଣି କରାଯିବ। ଉଭୟ ପକ୍ଷ ଉପସ୍ଥିତ ରହିବେ। ଉଭୟ ପକ୍ଷ ମାନେ ଉପସ୍ଥିତ ରହିବେ ନିଲମ୍ବିତ ପୋଲିସ ଅଧିକାରୀ, ଯେଉଁ ଚାରିଜଣଙ୍କୁ ନିଲମ୍ବିତ କରାଯାଇଥିଲା, ସେନା ଅଧିକାରୀ ଏବଂ ତାଙ୍କର ବାନ୍ଧବୀ, ଏବଂ ଉଭୟଙ୍କ ପକ୍ଷର ଓକିଲ ମଧ୍ୟ କମିଶନଙ୍କ ନିକଟରେ ଉପସ୍ଥିତ ରହିବେ। ଏ ବାବଦରେ ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, ଇଏ କାର୍ଯ୍ୟକ୍ରମ ବା ଇଏ ଯେଉଁ ଶୁଣାଣି କେତେବେଳେ କରାଯିବ, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ଦିନ 11ଟା ବେଳେ ସମୟ ଧାର୍ଯ୍ୟ କରାଯାଇଛି। ସମସ୍ତ ପକ୍ଷ, ଅର୍ଥାତ୍ ଯିଏ ରହିଛନ୍ତି ପୋଲିସ ନିଲମ୍ବିତ କର୍ମଚାରୀ, ଯିଏ ଭରତପୁରର ପୂର୍ବତନ ଆଇଆଇସି, 2 ଜଣ ଏସ୍ଆଇ, 2 ଜଣ ଯେଉଁ ରହିଛନ୍ତି କନେଷ୍ଟବଳ, ଏ 5 ଜଣ ଯାକ ହାଜର ହେବେ। ତା ସହିତ ଯିଏ ରହିଛନ୍ତି କ୍ୟାପ୍ଟେନ୍ ଏବଂ ତାଙ୍କର ବାନ୍ଧବୀ, ସେ ମଧ୍ୟ ହାଜର ହେବେ। ତା ସହିତ ଯେଉଁ ପ୍ରଥମ ଘଟଣା ଘଟିଥିଲା, ଯେଉଁଠି ଯେଉଁ ଯୁବକମାନେ ଥିଲେ, ଯେଉଁଠି ଗଣ୍ଡଗୋଳର ସୂତ୍ରପାତ ହେଇଥିଲା, ସେମାନଙ୍କର ଓକିଲ ମଧ୍ୟ ତାଙ୍କୁ ନୋଟିସ୍ କରାଯାଇଛି। ଆଜି ଯେହେତୁ 18 ତାରିଖ, ଆଜି ଚିତ୍ତରଞ୍ଜନ କମିଶନରେ ଏମାନେ ହାଜର ହେବେ। ହାଜର ହେବା ପରେ ଉଭୟ ପକ୍ଷର ଶୁଣାଣି ଓକିଲଙ୍କ ଜରିଆରେ କରାଯିବ। ଉଭୟ ପକ୍ଷର ଶୁଣାଣିକୁ ଓକିଲଙ୍କ ଜରିଆରେ କମିଶନ ଅବଗତ ହେବେ। କାରଣ ଆପଣ ଜାଣିଥିବେ, ଚିତ୍ତରଞ୍ଜନ କମିଶନ ଭରତପୁର ଯାଇଥିଲେ, ସ୍ପଟକୁ ଯାଇଥିଲେ, ଯେଉଁ ସ୍ପଟରେ ପ୍ରଥମ ଘଟଣା ଘଟିଥିଲା ଯୁବକମାନଙ୍କ ସହିତ, ତାଙ୍କ ନିକଟକୁ ଯାଇଥିଲେ। ଏବଂ ତା ସହିତ ଯେଉଁ ରହିଛି, ଆଜି ଯେତେବେଳେ ଶୁଣାଣି ହେବ, ପକ୍ଷ କ'ଣ ରଖୁଛନ୍ତି। ଏହା ପୂର୍ବରୁ ଗତ କିଛି ଦିନ ତଳେ, ଅର୍ଥାତ୍ ଗତ 11 ତାରିଖରେ ଯିଏ ରହିଛନ୍ତି କ୍ୟାପ୍ଟେନଙ୍କ ବାନ୍ଧବୀ, ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ପଲିଗ୍ରାଫ ଟେଷ୍ଟରେ ରିପୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିସାରିଛି। ସେ ରିପୋର୍ଟକୁ ମଧ୍ୟ, ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆବଶ୍ୟକ ପଡ଼ିଲେ ଚିତ୍ତରଞ୍ଜନ କମିଶନ ମଧ୍ୟ କଲଫର କରିପାରନ୍ତି, ମାଗିପାରନ୍ତି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ସମୟ ପରେ, ଯେତେବେଳେ ଚିତ୍ତରଞ୍ଜନ କମିଶନ ପାଖରେ ଉଭୟ ପକ୍ଷ ହାଜର ହେବେ, ସେମାନେ ତାଙ୍କର କ'ଣ ପକ୍ଷ ରଖୁଛନ୍ତି ଏବଂ ପକ୍ଷକୁ କାଉଣ୍ଟର କରିବା ପାଇଁ ଅପର ପକ୍ଷ ତାକୁ କ'ଣ ପ୍ରଶ୍ନ କରୁଛି, ତା ଉପରେ ନଜର ରହିବ। ଏବଂ ଶେଷରେ ଚିତ୍ତରଞ୍ଜନ କମିଶନ କ'ଣ ନିଷ୍କର୍ଷ ବାହାର କରୁଛନ୍ତି, କ'ଣ ରାଜ୍ୟ ସରକାରଙ୍କ ପାଖରେ ଉତ୍ଥାପନ କରୁଛନ୍ତି, ରଖୁଛନ୍ତି, ଏ ତଥ୍ୟ କାହାର ଭୁଲ କାହାର ଠିକ୍, ତାହା ମଧ୍ୟ ସ୍ପଷ୍ଟ ହେବ ବୋଲି ଯାହା ଜଣାପଡ଼ିଛି। ତେଣୁ ଏହା ଏକ ସମ୍ବେଦନଶୀଳ ମାମଲା ଥିଲା। ସେତେବେଳେ ଗୋଟେ ସେନା ଅଧିକାରୀ ଏବଂ ତାଙ୍କର ବାନ୍ଧବୀ ଯେତେବେଳେ ଥାନାକୁ ଯାଉଛନ୍ତି, ଥାନାରେ ଏମିତି କ'ଣ ଘଟିଲା ଯେଉଁ ଘଟଣାକୁ ନେଇ ଓଡ଼ିଶା ସାରା ତୁମ୍ବିତୋଫାନ ହୋଇଥିଲା ଏବଂ ଯେଉଁ ସେନାର ଯେଉଁ ପୂର୍ବତନ କର୍ମଚାରୀମାନେ, ସେନା ଯେଉଁ ଅଧିକାରୀ ରହିଛନ୍ତି କ୍ୟାପ୍ଟେନ୍, ତାଙ୍କ ସପକ୍ଷରେ ବାହାରିଥିଲେ ଏବଂ ଅନେକ କଥା ଘଟିଯାଇଥିଲା। ଏହି ଘଟଣାକୁ ନେଇ ଯେଉଁ ରହିଛି ପୋଲିସ ଡିଜି ଯିଏ ରହିଛନ୍ତି ଆଇଆଇସି, ତାଙ୍କୁ ନିଲମ୍ବିତ କରିଥିଲେ ଏବଂ ତାଙ୍କର ଆଉ ଯେଉଁ ସହକର୍ମୀମାନେ ସେଦିନ ଡ୍ୟୁଟିରେ ଥିଲେ ତାଙ୍କୁ ମଧ୍ୟ ନିଲମ୍ବିତ କରିଥିଲେ। ସେମାନଙ୍କୁ ଆଜି ପର୍ଯ୍ୟନ୍ତ ରିଇନଷ୍ଟେଟ୍ କରାଯାଇ ନାହିଁ। ଗୁଜୁରାଟରେ ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି ଏବଂ ଆଇଆଇସିଙ୍କର ବ୍ରେନ୍ ମ୍ୟାପିଂ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ଆନୁଷଙ୍ଗିକ ଟେଷ୍ଟ ମଧ୍ୟ କରାଯାଇ ସାରିଛି, ରିପୋର୍ଟ ମଧ୍ୟ ଆସିସାରିଛି। ତେଣୁ ଏହାକୁ ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଯିଏ ରହିଛନ୍ତି ତଦନ୍ତକାରୀ ଅଧିକାରୀ, ସେ ମଧ୍ୟ ଆଜି କମିଶନରେ ହାଜର ହୋଇପାରନ୍ତି ବୋଲି ସୂଚନା ମିଳିଛି। ଏବଂ ଯେଉଁଦିନ ଗତ 7 ତାରିଖରେ ସେମାନେ ସମସ୍ତେ କମିଶନଙ୍କ ନିକଟରେ ହାଜର ହୋଇ ତାଙ୍କର ପକ୍ଷ ରଖିସାରିଛନ୍ତି। କମିଶନ ଆଜି ଡେଟ୍ରେ ତାଙ୍କୁ ଶୁଣାଣି କରିବେ ବୋଲି ଦିନ ଧାର୍ଯ୍ୟ କରିଥିଲେ। ଆଉ କିଛି ସମୟ ପରେ ଶୁଣାଣି ଆରମ୍ଭ ହେବ। ମଧୁ,
ନିହାତି ଭାବରେ ଆପଣ ଯାହା ସୂଚନା ରଖୁଛନ୍ତି ନୀରଜ, ଯେ 11ଟାରୁ 12ଟା ଭିତରେ ଇଏ ଶୁଣାଣିର କାର୍ଯ୍ୟକ୍ରମ ରହିଛି। ତେବେ ନୀରଜ, ଆମେ ଦେଖିଛେ ଇଏ ଘଟଣାକୁ ନେଇ କେତେ ବଡ଼ ଚର୍ଚ୍ଚା ଆଲୋଚନା ସେତେବେଳେ ହୋଇଥିଲା, ସେନାର ଅଧିକାରୀମାନେ ଆସିଥିଲେ, ମାମଲାରେ ହସ୍ତକ୍ଷେପ କରିଥିଲେ ଏବଂ ଇଏ ସବୁକୁ ନେଇ ୟାର କିଭଳି ସମାଧାନ ହୋଇପାରିବ, ଲୋକେ କିଭଳି ନ୍ୟାୟ ପାଇବେ, ଯେତେବେଳେ ସେନାର କୌଣସି ଅଧିକାରୀ ପୋଲିସ ପାଖକୁ ଯାଉଛନ୍ତି ତାଙ୍କୁ ନ୍ୟାୟ ମିଳୁନାହିଁ ଏବଂ ଏଭଳି କିଛି ଆଚରଣର ସମ୍ମୁଖୀନ ସେମାନେ ହେବାକୁ ପଡୁଛନ୍ତି ବୋଲି ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀ କହିଥିଲେ। ସେମାନଙ୍କ କଥାର ସତ୍ୟତା କେତେ? ଏପଟେ ଅପରପକ୍ଷ ପୋଲିସ ପକ୍ଷରୁ ମଧ୍ୟ ଯେଉଁ 5 ଜଣଙ୍କୁ ନିଲମ୍ବିତ କରାଯାଇଛି, ସେମାନେ ସେମାନଙ୍କର ମଧ୍ୟ ପକ୍ଷ ରଖିବେ ଏବଂ ପୂର୍ବରୁ ଆମେ ଦେଖିଛେ ନୀରଜ, ସେମାନେ ପକ୍ଷ ଯେତେବେଳେ ରଖିଥିଲେ ତାଙ୍କର କହିବା କଥା ସେନା ଅଧିକାରୀଙ୍କ ବାନ୍ଧବୀ ତାଙ୍କ ସହିତ ଖରାପ ବ୍ୟବହାର ମଧ୍ୟ କରିଥିଲେ। ତେଣୁ ଇଏ ସବୁକୁ ନେଇ ଯେତେବେଳେ ପୂର୍ବରୁ ପଲିଗ୍ରାଫ ଟେଷ୍ଟ ସରିଛି, ଅନେକ ପ୍ରକାର ଶୁଣାଣି ବି ସରିଛି, ଲୋକଙ୍କ ସାହାଯ୍ୟ ମଧ୍ୟ ନିଆଯାଇଥିଲା, ଗୋଟେ କମେଣ୍ଟ ବକ୍ସ ରଖାଯାଇଥିଲା, ସେଥିରେ ଲୋକେ ପ୍ରତ୍ୟକ୍ଷଦର୍ଶୀ ଯଦି କିଏ ରହିଥାଇପାରନ୍ତି ବା କିଏ ନିଜର ମତାମତ ଦେବା ପାଇଁ ମଧ୍ୟ କୁହାଯାଇଥିଲା। ତେଣୁ ସେ ସବୁକୁ ଆଧାର କରି ଆଜିର ଶୁଣାଣି ହେବ ବୋଲି କହିପାରିବା।
ଦେଖନ୍ତୁ ମଧୁ, ଯୋଡ଼ିଏ ଜିନିଷ ସ୍ପଷ୍ଟ, ଯୋଡ଼ିଏ ଜିନିଷରେ ବି ବଦଳି ଆସିଥିଲା। ଗୃହ ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ଜାରି କରାଯାଇଥିଲା, ଏଥିରେ ଯୋଡ଼ିଏ ଜିନିଷରେ ଥାନାମାନଙ୍କରେ ବଦଳି ହେଇଥିଲା। ଯେଉଁଦିନ ଘଟଣା ଘଟିଲା, କିଏ ସତ କହୁଛି କିଏ ମିଛ କହୁଛି ତାକୁ ଧରିବା ପାଇଁ ସେ ଥାନାରେ ସିସିଟିଭି ନଥିଲା। ସିସିଟିଭି ଯେହେତୁ ନୂଆ ଥାନା ସେଠି ହେଇଥିଲା ଏବଂ ସିସିଟିଭି ଇନଷ୍ଟଲ୍ ହେଇନଥିଲା। ସମସ୍ତ ରାଜ୍ୟର ସମସ୍ତ ଥାନାରେ ସିସିଟିଭି ଲଗାଇବା ପାଇଁ, ତୁରନ୍ତ ଲଗାଇବା ପାଇଁ ଗୃହ ବିଭାଗ ଏବଂ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଯାଇଥିଲା, ଯାହା ଇନଷ୍ଟଲ୍ ହେଇସାରିଛି। ଇଏ ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି, ଯେଉଁ ସେନା ଅଧିକାରୀମାନେ କୌଣସି ଥାନାକୁ କୌଣସି ପ୍ରକାର ଅଭିଯୋଗ ନେଇ ଆସିବେ, ତାଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ଏବଂ ସ୍ୱତନ୍ତ୍ର ଭାବରେ ତାଙ୍କର ବିଚାର କରାଯିବ ବୋଲି, ଯେଉଁମାନେ ଥାନା ଅଧିକାରୀ ଡିସିଓ ରହିବେ ତାଙ୍କୁ ସ୍ୱତନ୍ତ୍ର ଭାବରେ ମର୍ଯ୍ୟାଦା ଦେଇ ସେନା ଅଧିକାରୀମାନେ ଯେଉଁ କମ୍ପ୍ଲେନ୍ କରିବେ ସେ କମ୍ପ୍ଲେନ୍ର ନିଶ୍ଚିତ ଭାବରେ ଯେଉଁ ଏଫଆଇଆର୍ ଗ୍ରହଣ କରି ତାକୁ କେମିତି ସେମାନଙ୍କୁ ନ୍ୟାୟ ମିଳିବ ସେ ଦିଗରେ ପଦକ୍ଷେପ ନେବେ ବୋଲି ଏକ ନୋଟିସ୍ ଜାରି କରିଥିଲା ପୋଲିସ ଡିଜିଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା ଏବଂ ପ୍ରତ୍ୟେକ ଥାନାକୁ ସେ କପି ଦିଆଯାଇଥିଲା।
ନିହାତି ଭାବରେ ନିରଦ, ଏବଂ ଆଜିର ଇଏ ଶୁଣାଣିକୁ ଅପେକ୍ଷା ରହୁଛି। ତେଣୁ ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ।